କୋରୋନା ଡର ଓଡ଼ିଶା ପାଇଁ ଆସୁଛି ସାଂଘାତିକ ସ୍ଥିତି। ଆଇଏସ୍ଏ ମୁଖ୍ୟ ସୁବ୍ରତ ବାଗଚି କହିଲେ, ମେ 31 ସୁଦ୍ଧା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିପାରେ 2345। ଅସାବଧାନ ହେଲେ ସଂଖ୍ୟା ଛୁଇଁପାରେ 36,000। ପ୍ରାଣ ବଞ୍ଚାଇବାକୁ ସତର୍କ ରୁହନ୍ତୁ, ଲକଡାଉନ ନିୟମ ପାଳନ କରିବାକୁ ପରାମର୍ଶ। ତେବେ କରୋନା ସହ ଲଢ଼େଇ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଘର ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ, ଭାଇରସ ଠାରୁ ଦୂରେଇ ରୁହନ୍ତୁ। ଆରମ୍ଭ କଲେ ମୋ ଜୀବନ କାର୍ଯ୍ୟକ୍ରମ, ଲକଡାଉନ ନିୟମ ପାଳନ ପାଇଁ ଦେଲେ ପରାମର୍ଶ। କରୋନା ମୁକାବିଲା ପାଇଁ ନିଷ୍ପତ୍ତି, ହିତାଧିକାରୀଙ୍କୁ ଘରେ ମିଳିବ ପେନସନ, ପିଡିଏସ୍ ଏବଂ ଭତ୍ତା ଟଙ୍କା। ଆଧାର କେନ୍ଦ୍ର ବନ୍ଦ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ 10 ଦିନ ପର୍ଯ୍ୟନ୍ତ ମହଜୁଦ ଅଛି ଖାଦ୍ୟ ସାମଗ୍ରୀ, ଛାନିଆ ହୋଇ କିଣନ୍ତୁ ନାହିଁ। କରୋନା ପାଇଁ ଲକଡାଉନ, ରାଜଧାନୀରେ କଡ଼ାକଡ଼ି ହେଲା ନିୟମ। ରାସ୍ତାଘାଟ, ଦୋକାନ ବଜାର ଫାଙ୍କା। ସରକାରୀ ନିର୍ଦ୍ଦେଶକୁ ମାନୁଛନ୍ତି ଅଧିକାଂଶ ଲୋକ। ଟ୍ରେନ୍ ବାତିଲ ପରେ ଷ୍ଟେସନ ସିଲ୍। କରୋନା ଲଢ଼େଇ ଅଙ୍ଗନବାଡି କର୍ମୀ ଘର ଘର ବୁଲି ବାଣ୍ଟୁଛନ୍ତି ଡାଲି, ଚାଉଳ, ଅଣ୍ଡା ସହ ଶୁଖିଲା ଖାଦ୍ୟ। ସାଧାରଣ ଲୋକଙ୍କୁ କରୁଛନ୍ତି ସଚେତନ। ସବୁଆଡୁ ଆସୁଛି ପ୍ରଶଂସାର ସୁଅ। ଏବଂ କରୋନା ପାଇଁ କେନ୍ଦ୍ରର ଆଗୁଆ ପଦକ୍ଷେପ, ମାର୍ଚ୍ଚ 31 ବଦଳରେ ଜୁନ୍ 30 ଯାଏଁ ବଢ଼ିଲା IT return ସମୟସୀମା। ପାନ୍ ଆଧାର ଲିଙ୍କ ଅବଧି ମଧ୍ୟ ବୃଦ୍ଧି। ଅର୍ଥମନ୍ତ୍ରୀ କହିଲେ, 3 ମାସ ଯାଏଁ ଏଟିଏମ୍ ଉଠାଣ ଦେୟମୁକ୍ତ। ଉଠିଲା ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ କଟକଣା।